ହେବ ରୋଚକ ଲଢ଼େଇ, ମଇଦାନ ରେଡି, ପ୍ରାର୍ଥୀ ବି ରେଡି। ବିଜେପିର ତିନି ହେଭିୱେଟ୍ଙ୍କ ସହ ହେବ ଜୋରଦାର ଲଢ଼େଇ। ଚିତ୍ପଟାଙ୍ଗ ମାରିବେ ବିଜେଡି ବିଧାୟକ। ସଲାସୁତୁରା ହୋଇ ବିଜେଡିକୁ ଦେବେ ପାନେ। ରୋଚକ ହେଉଛି ରାଜ୍ୟସଭା ନିର୍ବାଚନ। ଓଡ଼ିଶାର ଚାରି ଆସନ ପାଇଁ ହେବାକୁ ଥିବା ରାଜ୍ୟସଭା ନିର୍ବାଚନକୁ ନେଇ ରାଜନୀତି ବି ସରଗରମ ହୋଇଛି। ସଂଖ୍ୟା ଦୃଷ୍ଟିରୁ ବିଜେପି ଗୋଟିଏ ଆସନରେ ବିଜୟ ହେବ ଓ ବିଜେପି ଦୁଇଟି ଆସନରେ ବିଜୟ ହେବ। ବାକି ଗୋଟିଏ ଆସନକୁ ନେଇ ରାଜନୀତି ରୋଚକ ହେଉଛି। ସେପଟେ ବିଜେପିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପରେ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ରାଜ୍ୟର ଦୁଇ ଜଣ ଯୋଗ୍ୟ ଏବଂ ଅଭିଜ୍ଞ ବ୍ୟକ୍ତିଙ୍କୁ ରାଜ୍ୟସଭା ପଠାଯାଇଛି। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଧନ୍ୟବାଦ। ସଭାପତି ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କୁ ପ୍ରାର୍ଥୀ କରାଯାଇଛି। ରାଜ୍ୟକୁ ସମୃଦ୍ଧ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ମନମୋହନ ସାମଲ ତୃଣମୂଳ ସ୍ତରର ନେତା। ପୂର୍ବରୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଅଭିଜ୍ଞତା ମନମୋହନଙ୍କ ପାଖେ ଅଛି। ସଂସଦରେ ତାଙ୍କ ସ୍ୱରରେ ଶାଣିତ କରିବେ। ସେହିପରି ସୁଜିତ କୁମାର ଜଣେ ଉଚ୍ଚଶିକ୍ଷିତ। ରାଜ୍ୟସଭାରେ ପୂର୍ବରୁ ସେ ଅନେକ ସ୍ୱର ଉଠାଇଛନ୍ତି। ସ୍ପଷ୍ଟ ବହୁମତ ଆମ ପାଖରେ ରହିଛି। 79 ବିଧାୟକ ଆମର ରହିଛନ୍ତି। ସମର୍ଥକ ଭାବେ ସ୍ୱାଧୀନ ବିଧାୟକ ତିନି ଜଣ ଅଛନ୍ତି। ଏଥିରେ ଦ୍ୱିମତ ନାହିଁ। ସେବେଳେ ଦିଲ୍ଲୀପ ରାୟ ଚତୁର୍ଥ ଆସନ ପାଇଁ ସ୍ୱାଧୀନ ଭାବେ ଲଢ଼ିବାକୁ ଘୋଷଣା କରିଛନ୍ତି। ଦଳ ମଧ୍ୟ ତାଙ୍କୁ ସମର୍ଥନ ଦେବାକୁ ଘୋଷଣା କରିସାରିଛି। ଦିଲ୍ଲୀପ ରାୟ ଜଣେ ବିଚକ୍ଷଣ ବୁଦ୍ଧିସମ୍ପନ୍ନ ରାଜନେତା। ତାଙ୍କର ଅଭିଜ୍ଞତା ଅନେକ। ରାଜସ୍ୱ ଶକ୍ତିରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ସ୍ପଷ୍ଟ ବହୁମତ ଚତୁର୍ଥ ଆସନ ପାଇଁ ନାହିଁ। ଆମ ଦଳ ସହ ମୁଁ ନିଜେ ମଧ୍ୟ ସହମତି ଅଛି। ସେ ନିଶ୍ଚୟ ବିଜୟ ଲାଭ କରିବେ, ଏ ବିଶ୍ୱାସ ମଧ୍ୟ ରହିଛି। ରାଜ୍ୟସଭା ଚତୁର୍ଥ ସିଟ୍ ଲଢ଼େଇ ଏବେ ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ସ୍ୱାଭିମାନର ପ୍ରଶ୍ନ ହୋଇ ଠିଆ ହୋଇଛି। ତେବେ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟ ନା ବିରୋଧୀ ବିଜେଡି ଓ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତା, କିଏ ହାତେଇବ ରାଜ୍ୟସଭା ଚତୁର୍ଥ ଆସନ, ତାହା ଦେଖିବାକୁ ବାକି ରହିଲା। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.